ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ PG entrance ଦେବାକୁ ଯାଉଥିବା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍କଳ ୟୁନିଭର୍ସିଟିର କିଛି ବର୍ଷର ପ୍ରଶ୍ନ ମୁଁ ଉପଲବ୍ଧ କରାଉଛି। ଆଉ ମୁଁ ଯେଉଁ ପ୍ରଶ୍ନ ପାଇଛି ତାହା ମାନେ ସମ୍ପୂର୍ଣ୍ଣ ପାଇନି, କେଉଁଥିରେ ଅଧା ପାଇଛି ତ କେଉଁଥିରେ ପୁରା ପାଇଛି। ତ ଆପଣମାନେ ତାକୁ ମାନେ ସାହାଯ୍ୟ କରିପାରିବ ଆପଣମାନଙ୍କୁ, ସେ ଉଦ୍ଦେଶ୍ୟରେ ମୁଁ ଭାବିଲି ଏଇଟା ଅପଲୋଡ଼ କରିଦିଏ। ଆଉ ଆଲୋଚନା କରିବା ପୂର୍ବରୁ କହିଦେଉଛି ଯେ ହୁଏତ ଆପଣମାନଙ୍କୁ ଏଇ ସ୍କ୍ରିନ୍ରେ ଯେଉଁ ଭିଜୁଆଲଟା ଆସୁଥିବ କ୍ଲିଅର୍ ଦେଖାଯାଉନଥିବ, ତେଣୁ ମୁଁ ଯାହା କହୁଛି ମୋ କଥାକୁ ଟିକେ ଶୁଣୁଥିବେ, କାହିଁକିନା ଫଟୋଟା ମାନେ ଏତେ କ୍ଲିଅର୍ ଆସିନି। ତ ଆପଣମାନଙ୍କୁ ହୁଏତ ଭିଜୁଆଲ୍ ମାନେ ଚିହ୍ନି ପାରୁନଥିବେ ଆପଣ କ'ଣ ଲେଖା ହେଇଛି ସ୍କ୍ରିନ୍ରେ। ତ ଆପଣମାନେ ମୋ କଥାକୁ ଶୁଣିବେ, ମୁଁ ଡିଟେଲ୍ସ ପଢ଼ିଦେବି ଆଉ ତାର ଉତ୍ତର ମଧ୍ୟ କହିଦେବି। ପ୍ରଥମ ପ୍ରଶ୍ନ ଯେଉଁ ଅଛି, ସାମନ୍ତ ଚନ୍ଦ୍ରଶେଖର ଜୀବନୀ ଗ୍ରନ୍ଥର ଲେଖକ କିଏ? ଅପସନ୍ରେ ଅଛି ଗଦାଧର ସିଂହ ସାମନ୍ତ, ଯୋଗେନ୍ଦ୍ର ଚନ୍ଦ୍ର ରାୟ, ଚନ୍ଦ୍ରଶେଖର ମିଶ୍ର, ରାଧାନାଥ ରାୟ। ତ ଯେଉଁ ସାମନ୍ତ ଚନ୍ଦ୍ରଶେଖରଙ୍କର ଜୀବନୀ ଗ୍ରନ୍ଥ ଲେଖିଛନ୍ତି ଚନ୍ଦ୍ରଶେଖର ମିଶ୍ର। ଯଦି ଆପଣମାନଙ୍କୁ ଦିଶୁନି କ୍ଲିଅର୍, ତେବେ ନୋଟ୍ କରିନିଅନ୍ତୁ। ଓଡ଼ିଶାର ଭୌମକର ରାଜବଂଶ ସମ୍ପର୍କରେ ପ୍ରଥମ ଆଲୋଚକ କିଏ? ଦେଖନ୍ତୁ, ମୁଁ ଏଇ ପ୍ରଶ୍ନର ଉତ୍ତର ମୋ ପାଖରେ ବର୍ତ୍ତମାନ ଲକଡାଉନ୍ ସମୟରେ ବହି ନାହିଁ, ତ ମୁଁ ପାଇପାରିଲିନି। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ଜଣାଇବେ। ପ୍ରଥମ ଓଡ଼ିଆ ICS officer କିଏ ଥିଲେ? ପ୍ରଥମ ଓଡ଼ିଆ ICS officer ଥିଲେ, ଅପସନ୍ ଅଛି ନୀଳମଣି ସେନାପତି, ନାଗରୀ ମୋହନ ପଟ୍ଟନାୟକ, ଅନିରୁଦ୍ଧ ଦାସ, ପ୍ରାଣନାଥ ମହାନ୍ତି। ତ କିଏ ପ୍ରଥମ ICS officer ଥିଲେ? ନୀଳମଣି ସେନାପତି। ମନେ ମନେ ଉପନ୍ୟାସର ଲେଖକ କିଏ? ରାମଚନ୍ଦ୍ର ଆଚାର୍ଯ୍ୟ, ଦୟାନିଧି ମିଶ୍ର, ବୈଷ୍ଣବ ଚରଣ ଦାସ, ଗୋପୀନାଥ ମହାନ୍ତି। ତ ମନେ ମନେ ଉପନ୍ୟାସ ହେଉଛି ବୈଷ୍ଣବ ଚରଣ ଦାସଙ୍କର। ଓଡ଼ିଆ ଭାଷାରେ କେଉଁ ଉପନ୍ୟାସ ବହୁ ଲେଖକ ଲେଖିକାଙ୍କ ଦ୍ୱାରା ରଚିତ? ଗୋଟିଏ ଉପନ୍ୟାସ ଅଛି ଯେଉଁଟାକି ବହୁତ ଲେଖକ ଲେଖିକା ଲେଖିଛନ୍ତି ଗୋଟିଏ ଉପନ୍ୟାସକୁ। ଅପସନ୍ କ'ଣ? ବାସନ୍ତୀ, ସୌଦାମିନୀ, ଭୀମା ଭୂୟାଁ, ନଅତୁଣ୍ଡି। ତ ଏଇଟା ହେଉଛି ବାସନ୍ତୀ, ସବୁଜ ଯୁଗର ଲେଖକମାନେ ଯେଉଁ ଲେଖିଲେ। ଶଙ୍ଖ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ଅପସନ୍ରେ ଅଛି ବିଶ୍ୱନାଥ କର, ବାଳକୃଷ୍ଣ କର, ମାୟାଧର ମାନସିଂହ, କାନ୍ତକବି ଲକ୍ଷ୍ମୀକାନ୍ତ। ତ ଏହାର ଉତ୍ତର ହେଉଛି ମାୟାଧର ମାନସିଂହ। ଏଇଟା 1945 ମସିହାରେ ପ୍ରକାଶ ପାଇଥିଲା। The Evolution of Oriya Language and Script ସନ୍ଦର୍ଭ ପାଇଁ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ କେଉଁ ବିଶ୍ୱବିଦ୍ୟାଳୟରୁ PhD ଉପାଧି ପାଇଥିଲେ? କଲିକତା, ପାଟଣା, ଦିଲ୍ଲୀ, ଲଣ୍ଡନ। ତ ଏଇଟା ହେଉଛି ଲଣ୍ଡନରୁ। ସେ ଲଣ୍ଡନରେ ତାଙ୍କର ମାନେ PhD କରିଥିଲେ। ଅଳକାପୁରୀ ଆମେରିକା ଭ୍ରମଣ ବୃତ୍ତାନ୍ତର ଲେଖକ କିଏ? ଅଳକାପୁରୀ ଆମେରିକା ହେଉଛି, ଅପସନ୍ କ'ଣ? ଗୋଳକ ବିହାରୀ ଧଳ, ସୂର୍ଯ୍ୟକାନ୍ତ ଦାସ, ଶ୍ରୀରାମଚନ୍ଦ୍ର ଦାସ, ଘ ହେଉଛି କୁଞ୍ଜ ବିହାରୀ ଦାସ। ତ କିଏ ଅଳକାପୁରୀ ଆମେରିକା ଲେଖିଛନ୍ତି? ସୂର୍ଯ୍ୟକାନ୍ତ ଦାସ। ଇଂରାଜୀ କବିତା ପାଇଁ କେଉଁ ଓଡ଼ିଆ କବି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଇଂରାଜୀ କବିତା ପାଇଁ କେଉଁ ଓଡ଼ିଆ କବି? ତ ଏଇଟା ହେଉଛନ୍ତି ଜୟନ୍ତ ମହାପାତ୍ର। ଧ୍ୱନି ବିଜ୍ଞାନ ଗ୍ରନ୍ଥର ଲେଖକ କିଏ? ଅପସନ୍ ହେଉଛି କୁଞ୍ଜବିହାରୀ ତ୍ରିପାଠୀ, ଦେବୀ ପ୍ରସନ୍ନ ପଟ୍ଟନାୟକ, ଗୋଲକ ବିହାରୀ ଧଳ, ସତ୍ୟସ୍ୱରୂପ ମିଶ୍ର। କିଏ ଏଇଟା? ଧ୍ୱନି ବିଜ୍ଞାନ ହେଉଛି ଆମେ ଜାଣିଛେ ସମସ୍ତେ, ଗୋଳକ ବିହାରୀ ଧଳ। ଚିତ୍ରକାବ୍ୟର ସଂଜ୍ଞା କ'ଣ? ଅପସନ୍ ହେଉଛି ଯେଉଁ କାବ୍ୟରେ ବ୍ୟଙ୍ଗାର୍ଥ ନଥାଏ, ଯେଉଁ କାବ୍ୟରେ ରୀତି ପ୍ରାଧାନ୍ୟ ଥାଏ, ଯେଉଁ କାବ୍ୟରେ ରସଚିତ୍ର ଅଙ୍କିତ ହୋଇଥାଏ, ଯେଉଁ କାବ୍ୟରେ ବନ୍ଧାଳଙ୍କାର ପ୍ରାଧାନ୍ୟ ପାଏ। ଚିତ୍ରକାବ୍ୟ କ'ଣ? ମୋର ଯେତେ ଦୂର ମନେ ପଡ଼ୁଛି ସେଇଟା ହେଉଛି ଯେଉଁ କାବ୍ୟରେ ବ୍ୟଙ୍ଗାର୍ଥ ନଥାଏ, ମାନେ ଯେଉଁଟା ଅଭିଧା ଅର୍ଥରେ ଲେଖାଯାଇଥାଏ। ଓଡ଼ିଆ ଭାଷା ପୃଥିବୀର କେଉଁ ଭାଷା ପରିବାର ମଧ୍ୟରେ ଅନ୍ତର୍ଭୁକ୍ତ? ଓଡ଼ିଆ ଭାଷାଟା ହେଉଛି, ଅପସନ୍ କ'ଣ? ଅଫ୍ରିୟ ଏସୀୟ, ଅଷ୍ଟ୍ରୀୟ ଏସୀୟ, ଇଣ୍ଡୋ ୟୁରୋପୀୟ, ଚୀନୀ ତିବ୍ଦତୀୟ। ତ ଉତ୍ତରଟା ହେଉଛି ଇଣ୍ଡୋ ୟୁରୋପୀୟ। ଏଇ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଜାଣିନଥିଲି। ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରାଚୀନ ବନ୍ଦର ଚେଲିତାଳ, କ୍ଲିଅର୍ ଦେଖାଯାଉନି ମୋତେ ବି, ସମ୍ପର୍କରେ ପ୍ରଥମେ କେଉଁ ବିଦେଶୀ ପରିବ୍ରାଜକ ଲେଖିଛନ୍ତି? ଚେଲିତାଳ କ'ଣ ଏମିତି ଗୋଟେ ଅପସନ୍ ଥିଲା, ହୁଏନସାଙ୍ଗ, ମେଗାସ୍ଥନିସ୍, ଫ୍ଲିନିଂ, ଫାଇଆନ୍। ତ ଆପଣମାନେ ଯଦି ଜାଣିଥିବେ କିଛି ଏ ସମ୍ପର୍କରେ, ତେବେ କମେଣ୍ଟରେ ଜଣାଇବେ। ବାନପ୍ରସ୍ଥ ନାଟକ କେଉଁ ପୁରସ୍କାର ପାଇଛି? ଅପସନ୍ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, କେନ୍ଦ୍ର ସାହିତ୍ୟ, ଶାରଳା ପୁରସ୍କାର। ବାନପ୍ରସ୍ଥ କାହାର? ବିଜୟ ମିଶ୍ରଙ୍କର। ଏଇଟା ପାଇଛି, ସରି, କେନ୍ଦ୍ର ସାହିତ୍ୟ ଏକାଡେମୀ। ଜଗନ୍ନାଥ ଦାସ ଭାଗବତର କେଉଁ ସ୍କନ୍ଦ ପର୍ଯ୍ୟନ୍ତ ଅନୁବାଦ କରିଥିଲେ? ମୁଁ ବହୁତ ଥର ଏଇଟା ମୋ ପୂର୍ବରୁ ଭିଡ଼ିଓ ମାନଙ୍କରେ କହିଛି। ଆପଣମାନେ ଯଦି ଜାଣିଥିବେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଅପସନ୍ ଅଛି 10, ଦଶମ ସ୍କନ୍ଦ, 11ମ ସ୍କନ୍ଦ, 12 ସ୍କନ୍ଦ, 13 ନମ୍ବର ସ୍କନ୍ଦ। କେଉଁ ସ୍କନ୍ଦରେ, ଏଇଟା ଆପଣମାନେ କମେଣ୍ଟରେ ଜଣାଇବେ। ଏଇଟା ଆପଣମାନଙ୍କ ପାଇଁ ଟାସ୍କ, ସହଜ ପ୍ରଶ୍ନଟା। ଲକ୍ଷ୍ମୀ ପୁରାଣ ଗ୍ରନ୍ଥର ରଚୟିତା କିଏ? ଅପସନ୍ ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। ଓଡ଼ିଶାର ପ୍ରାୟ ଛାତ୍ରଛାତ୍ରୀ ସମସ୍ତେ ଜାଣିଥିବେ, ଏଇଟା ହେଉଛି ବଳରାମ ଦାସଙ୍କର। ଗଜପତି କପିଳେନ୍ଦ୍ର ଦେବ କେଉଁ ନାଟକ ରଚନା କରିଥିଲେ? ଅପସନ୍ କ'ଣ? ମାଳତୀ ମାଧବ, ପରଶୁରାମ ବିଜୟ, ଜଗନ୍ନାଥ ବଲ୍ଲଭ, ଗୋପୀନାଥ ବଲ୍ଲଭ। ତ ଉତ୍ତର ହେଉଛି ପରଶୁରାମ ବିଜୟ। କେତେକ ବହିରେ ପରଶୁରାମ ବିଯୋଗ ମଧ୍ୟ ଲେଖା ହେଇଛି। ଜଗନ୍ନାଥ ବଲ୍ଲଭ କିଏ ଲେଖିଛନ୍ତି ଓ ଗୋପୀନାଥ ବଲ୍ଲଭ କିଏ ଲେଖିଛନ୍ତି, ଏଇଟା ମଧ୍ୟ ଆପଣମାନଙ୍କୁ ଟାସ୍କ, କମେଣ୍ଟରେ ଜଣାଇବେ। ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟରେ ଗୋଟିଏ ମାତ୍ର ଛାନ୍ଦରେ ସମଗ୍ର ରାମାୟଣର ସଂକ୍ଷିପ୍ତ ସାର ବର୍ଣ୍ଣନା କରିଛନ୍ତି? ଏହି ପ୍ରଶ୍ନ ମଧ୍ୟ ମୁଁ ବହୁତ ଥର ଆଲୋଚନା କରିଛି। ଏଇଟା ମଧ୍ୟ ଆପଣ ମାନେ କମେଣ୍ଟରେ ଜଣାଇବେ। ଅପସନ୍ କହିଦେଉଛି: ବୈଦେହୀଶ ବିଳାସ, ରାମଲୀଳାମୃତ, ଲାବଣ୍ୟବତୀ, ଅବନା ରସତରଙ୍ଗ। ତ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଗଙ୍ଗ ବଂଶାନୁଚରିତ ଚମ୍ପୁର ରଚୟିତା କିଏ? ଏଇ ୟାର ମାନେ ମୁଁ ଉତ୍ତରଟା ଜାଣିନି, ଆପଣମାନେ ଦେଖିକି କହିଦେବେ। ଓଡ଼ିଆ ସାହିତ୍ୟର ଇତିହାସରେ ଅଛି, ମୁଁ ମାନେ ଦେଖି ପାରିଥିଲେ ଦେଖିଥାନ୍ତି। ଅପସନ୍ ହେଉଛି ବଳଦେବ ରଥ, ଚକ୍ରପାଣି ପଟ୍ଟନାୟକ, କେଶବରାଜ ହରିଚନ୍ଦନ, ବାସୁଦେବ ରଥ, ସୋମଜାନି। ଆପଣମାନେ କମେଣ୍ଟରେ ଜଣାଇବେ। ଓଡ଼ିଶାର କେଉଁ କବି ହିନ୍ଦୀ ଭାଷାରେ ଗୁଣ୍ଡିଚା ବିଜେ ଲେଖିଥିଲେ? ଅପସନ୍ ହେଉଛି ଭୂପତି ପଣ୍ଡିତ, ବ୍ରଜନାଥ ବଡ଼ଜେନା, ରାମଦାସ, ପୀତାମ୍ବର ଦାସ। ତ ଉତ୍ତର କ'ଣ? ବ୍ରଜନାଥ ବଡ଼ଜେନା। ବଳଦେବ ରଥଙ୍କ ହାସ୍ୟକଲ୍ଲୋଳ କେଉଁ ଶ୍ରେଣୀର ରଚନା? ଗଦ୍ୟ, ପଦ୍ୟ, ନାଟକ, ଚମ୍ପୁ। ହାସ୍ୟକଲ୍ଲୋଳଟା ମୁଖ୍ୟତଃ ଗଦ୍ୟରେ ଆସୁଛି, କାହିଁକିନା ଯେଉଁ କୁମୁଦ ରଞ୍ଜନ ପାଣିଗ୍ରାହୀ ଲେଖିଛନ୍ତି ଓଡ଼ିଆ ଗଦ୍ୟ ସାହିତ୍ୟର ସ୍ୱରୂପ, ସେ ହାସ୍ୟକଲ୍ଲୋଳର ଆଲୋଚନା ସେଇଥିରେ କରିଛନ୍ତି। ତ ଏଇଟା ଏକ ଗଦ୍ୟ ସାହିତ୍ୟ। ଚତୁର ବିନୋଦର ସମକାଳୀନ ଗଦ୍ୟ ଗ୍ରନ୍ଥ ପ୍ରସ୍ତାବ ଚିନ୍ତାମଣିର ଲେଖକ କିଏ? ଅପସନ୍ରେ ଅଛି ବ୍ରଜନାଥ ବଡ଼ଜେନା, ଦୀନକୃଷ୍ଣ ଦାସ, ନୀଳାମ୍ବର ବିଦ୍ୟାଧର, ବଳଦେବ ରଥ। ପ୍ରସ୍ତାବ ଚିନ୍ତାମଣିର ଲେଖକ କିଏ? ନୀଳାମ୍ବର ବିଦ୍ୟାଧର। ଫକୀରମୋହନ କେଉଁ ଗଳ୍ପକୁ ତାଙ୍କର ପ୍ରଥମ ଗଳ୍ପ ରୂପେ ଆତ୍ମଚରିତରେ କହିଛନ୍ତି? ଅପସନ୍ ରେବତୀ, ଧୂଳିଆ ବାବା, ଡାକମୁନ୍ସି, ଲଛମନିଆ। ତାଙ୍କ ଆତ୍ମଚରିତରେ ସେ ଲଛମନିଆକୁ ପ୍ରଥମ ଗଳ୍ପ ଭାବରେ ସ୍ୱୀକାର କରିଛନ୍ତି। ରାଧାନାଥ କାହାକୁ ସମ୍ବୋଧନ କରି ଦରବାର କାବ୍ୟ ଲେଖିଛନ୍ତି? ଏହାର ଉତ୍କଳର ରାଜା ଓ ଜମିଦାରଙ୍କୁ, ଓଡ଼ିଶାର ନବ୍ୟ ସଭ୍ୟ ଲୋକଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, କମିଶନର ସାହେବଙ୍କୁ। ତ ଏଇଟା ହେଉଛି ଉତ୍କଳର ରାଜା ଓ ଜମିଦାରଙ୍କୁ। ପ୍ରଣୟର ଅଦ୍ଭୁତ ପରିଣାମର ଲେଖକ କିଏ? ରାଧାନାଥ। ଅପସନ୍ ହେଉଛି ରାଧାନାଥ ରାୟ, ଫକୀରମୋହନ, ମଧୁସୂଦନ ରାଓ ଆଉ ଘ ହେଉଛି ରାମଶଙ୍କର ରାୟ। ତ ଏଇଟା ପ୍ରଣୟର ଅଦ୍ଭୁତ ପରିଣାମର ଲେଖକ କିଏ? ମଧୁସୂଦନ ରାଓ। ପ୍ରାଚୀନ ଉତ୍କଳ ପୁସ୍ତକର ଲେଖକ କିଏ? ଅପସନ୍ ଅଛି କୃପାସିନ୍ଧୁ ମିଶ୍ର, ଜଗବନ୍ଧୁ ସିଂ, ସତ୍ୟନାରାୟଣ ରାଜଗୁରୁ, ଘ ହେଉଛି ନୀଳକଣ୍ଠ ଦାସ। ତ ପ୍ରାଚୀନ ଉତ୍କଳ ହେଉଛି ଜଗବନ୍ଧୁ ସିଂଙ୍କର। ତ ଏହି ଭିଡ଼ିଓରେ ମୁଁ ମାନେ ଏଇ କେତୋଟି ପ୍ରଶ୍ନର ଉତ୍ତର କଲି ଆଉ ଯେଉଁଟା ଜାଣିନି ଆପଣମାନଙ୍କୁ ପଚାରିଲି। ଯଦି ଆପଣମାନେ ଜାଣିଥିବେ, କମେଣ୍ଟରେ ଜଣାଇବେ। ଏଇ ଉତ୍କଳ ୟୁନିଭର୍ସିଟିର ଆଉ କିଛି ପ୍ରଶ୍ନ ଅଛି, ଯେଉଁଟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭେଟିବି। ତ ଏଇଠି ରହୁଛି। ଆଉ ହଁ, ମୁଁ ପୂର୍ବରୁ କହିଦେଇଛି, ମାନେ ଭିଜୁଆଲ୍ ହୁଏତ କ୍ଲିଅର୍ ଆସୁନଥିବ, କାହିଁକିନା ମୋତେ ତ କ୍ଲିଅର୍ ଦେଖାଯାଉନି, ଆପଣମାନଙ୍କୁ ହୁଏତ ଦେଖାଯାଇ ନପାରେ। ତ ଆପଣମାନେ ମୁଁ ଯେଉଁ କଥା କହୁଛି ତାକୁ ଶୁଣିକି ମଧ୍ୟ ମାନେ ପାଠ ପଢ଼ିପାରିବେ ବା ମୋର ଉତ୍ତର ରଖିପାରିବେ। ରହୁଛି, ନମସ୍କାର।